ଆଜି ହକି ବିଶ୍ୱକପ୍ରେ ଭାରତ ସବୁଠାରୁ କଷ୍ଟକର ଏବଂ ନିର୍ଣ୍ଣାୟକ ମ୍ୟାଚ୍ ଖେଳିବ। ଆଗରେ ରହିଛି ୟୁରୋପୀୟ ଶକ୍ତି ତଥା ଆକ୍ରମଣାତ୍ମକ ହକି ଖେଳୁଥିବା ବେଲଜିୟମ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ପୁଲ୍ ସିର ଶୀର୍ଷରେ ରହି ସିଧାସଳଖ କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ଉଭୟ ଦଳ ରହିଛନ୍ତି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଥିବା ପରେ ଭାରତର ମନୋବଳ ବେଶ୍ ଦୃଢ଼ ରହିଛି। ଏବେ ସେହି ଧାରାକୁ ଆଗକୁ ନେଇ ବେଲଜିୟମ ବିପକ୍ଷରେ ଚମତ୍କାର ଖେଳିବାକୁ ମନଦୀପଙ୍କ ଦଳ ପ୍ରସ୍ତୁତ ହୋଇ ରହିଛି। ବେଲଜିୟମ ବିପକ୍ଷରେ ଭାରତକୁ ସବୁ ଦୃଷ୍ଟିକୋଣରୁ ଭଲ କରିବାକୁ ପଡ଼ିବ। ଭାରତର ଅଗ୍ରଭାଗ ମନଦୀପ ସିଂ, ସିମରନଜିତ ସିଂ ଏବଂ ଆକାଶଦୀପ ଏବଂ ଲଳିତ ଉପାଧ୍ୟାୟ ଆଫ୍ରିକା ବିରୋଧରେ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଆଜି ମଧ୍ୟ ଭାରତ ଏମାନଙ୍କଠାରୁ ବିଜୟର ମଧ୍ୟ ଆଶା କରିବ। ତେବେ କଳିଙ୍ଗ ଷ୍ଟାଡିୟମରେ ଆଜି ଦୁଇ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ସିଧାସଳଖ କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଆଜି ଦେଖିବା ସୁପର ସଣ୍ଡେର ସୁପର ଶୋ ଦେଖିବା ପାଇଁ ମିଳିବ ଏବଂ ଦୁଇ ଯେଉଁ ପାୱାର ହାଉସ୍ କୁହାଯାଉଛି ଭାରତ ଏବଂ ବେଲଜିୟମ ମଧ୍ୟରେ ମ୍ୟାଚ୍ 7ଟାରେ ଆରମ୍ଭ ହେବ ଏବଂ ଦର୍ଶକ ମଧ୍ୟରେ କିଭଳି ଉତ୍କଣ୍ଠା ରହିଛି, କ'ଣ ରହିଛି ସେଠି ମାହୋଲ?
ଦେଖନ୍ତୁ ଜ୍ୟୋତି, ଯେଭଳି ଭାବେ ଆଜି ଯେଉଁ ଗୋଟେ ପ୍ରଥମ ମ୍ୟାଚ୍ ଯେଉଁ ଆରମ୍ଭ ହୋଇଯାଇଛି, କାନାଡା ଭର୍ସେସ୍ ସାଉଥ ଆଫ୍ରିକା ଆରମ୍ଭ ହୋଇଯାଇଛି, 5ଟାର ପାଖାପାଖି ଆରମ୍ଭ ହୋଇଛି। ଏବଂ ବିଶେଷ କରି ଆଜିର ଯେଉଁ ଚର୍ଚ୍ଚା ମ୍ୟାଚ୍ ହେଉଛି ଭାରତ ବେଲଜିୟମ, ତାକୁ ନେଇକି ଏଠି ମାନେ କଳିଙ୍ଗ ଷ୍ଟାଡିୟମ ପୁରା ଉତ୍ସବ ମୁଖରିତ ହେଇଛି। ଯେଉଁମାନେ ଭାରତର ସପୋର୍ଟର ରହିଲେ, ସେମାନେ ଏଠି ବିଭିନ୍ନ ଗାଲରେ ବିଭିନ୍ନ ତିରଙ୍ଗା କରିକି ଆସୁଛନ୍ତି ଏବଂ ଚକଦେ ଇଣ୍ଡିଆ ଆଦି ସ୍ଲୋଗାନ ଦେଉଛନ୍ତି। ଏବଂ ବିଶେଷ କରି ଦେଖିବାକୁ ଗଲେ ଆଜି ଯେଉଁ ବେଲଜିୟମ ସହିତ ଭାରତ ଗୋଟେ ଖେଳିବ, ତେଣୁ ଉଭୟ ଗୋଟେ ନିଜ ନିଜ ଦେଶ ଭିତରେ ଗୋଟେ ଶ୍ରେଷ୍ଠ ଟିମ୍। ବେଲଜିୟମ ୱାର୍ଲଡର ରାଙ୍କିଙ୍ଗ ସ୍ଥାନରେ 3 ଥିଲାବେଳେ ଭାରତ 5ରେ ଅଛି। ଏବଂ ଚଳିତ ଯେଉଁ ଲିଗ୍ ମ୍ୟାଚ୍ ଗୁଡ଼ିକ ହେଇଛି, ଭାରତ ସାଉଥ ଆଫ୍ରିକାକୁ 5ଟି ଗୋଲରେ ପରାସ୍ତ କରିଛି ଏବଂ କାନାଡାକୁ ବେଲଜିୟମ 2-1 ଗୋଲରେ ପରାସ୍ତ କରିଛି। ତେଣୁକରି ଯେହେତୁ ଗୋଲ ସ୍ତରରେ ଇଣ୍ଡିଆ ଟପ୍ରେ ରହିଛି, ତେଣୁ ଆଜି ବି ଗୋଟେ ଟପ୍ କଣ୍ଟେଷ୍ଟ ହେବ। ଏବଂ କହିବାକୁ ଗଲେ ଇଣ୍ଡିଆର ଯେଉଁ ଟିମ୍, ଯେଭଳି ଡିଫେଣ୍ଡର କୁହନ୍ତୁ, ଯେଭଳି ପେନାଲ୍ଟି କର୍ଣ୍ଣର ହୁଅନ୍ତୁ, ତାକୁ ଯେଉଁ 3 ଦିନ ଛୁଟି ମିଳିଥିଲା, ତାକୁ ବ୍ରେକ୍ ମିଳିଥିଲା, ତାକୁ ସେ ସୁଦୃଢ଼ କରିଛି। ଏବଂ ବେଲଜିୟମ ବି ଯେଭଳି ଭାବେ ତାର ଯେଉଁ ଗୋଟେ ଶ୍ରେଷ୍ଠ ଟିମ୍ ଭାବରେ ଅଛି, ସିଏ ବି ଟିମ୍କୁ ସୁଦୃଢ଼ କରିଛି। ତେଣୁ ଆମ ସହିତ ସିଧାସଳଖ ଅଛନ୍ତି ଯେଉଁମାନେ ଭାରତ ସପୋର୍ଟର ଅଛନ୍ତି, ମୁଁ ସିଧାସଳଖ ଦେଖାଉଛି। ଏ ହେଉଛି ଭାରତ, ମାନେ ଭାରତକୁ ସମର୍ଥନ କରୁଥିବା ଯେଉଁ ଦର୍ଶକମାନେ ଆସିକି ପହଞ୍ଚିଛନ୍ତି, ସେମାନେ ବିଶେଷ କରି ଯେଉଁ ଦ୍ୱିତୀୟ ମ୍ୟାଚ୍ଟି ଯେଉଁ ରହୁଛି ବେଲଜିୟମ ଭର୍ସେସ୍ ଭାରତ, ତାକୁ ସେମାନେ ସପୋର୍ଟ କରୁଛନ୍ତି। ଏବଂ ଗୋଟେ ଷ୍ଟାଡିୟମର ଯେଉଁ ବାହାରେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଶିଛି ଏବଂ ସେମାନେ ଭାରତୀୟ ଟିମ୍କୁ ମନୋବଳକୁ ସୁଦୃଢ଼ କରିବା ଲାଗି ଆସିକି ପହଞ୍ଚନ୍ତି। ଆମ ସହିତ ଅଛନ୍ତି ଜଣେ ସପୋର୍ଟର, କ'ଣ କହିବେ ଆଜି ଯେଉଁ ସେକେଣ୍ଡ ମ୍ୟାଚ୍ ଯେଭଳି 7ଟାରେ ଆରମ୍ଭ, ଭାରତ ଭର୍ସେସ୍ ବେଲଜିୟମ, କିଭଳି ଦୃଷ୍ଟିରେ ଦେଖୁଛନ୍ତି? ଭାରତର ଯେଉଁ ରଣକୌଶଳ ଅଛି, ଏଠି ଗୋଟେ ଆଉ ଗୋଟେ କିଛି ଗୋଟେ ଘଟିବାକୁ ଯାଉଛି ଭାବୁଛନ୍ତି?
ନିଶ୍ଚୟ ଘଟିବ। ବେଲଜିୟମ ସାଙ୍ଗରେ ଇଣ୍ଡିଆ ଆଜି ଟକ୍କର ଦେଇକରି ଖେଳିବ। ଯେଉଁ ଭଳିଆ ପ୍ରିପାରେସନ୍ କରିଛନ୍ତି ଆମର ହକି କୋଚ୍ ଅଛନ୍ତି ଏବଂ ଆମର କ୍ୟାପ୍ଟେନ୍ ମନଜିତ ସିଂ ଏବଂ ଶ୍ରୀଜେଶ ଅଛନ୍ତି ଏବଂ ଓଡ଼ିଶାର ଆମର ଯେଉଁ ଦୁଇ ଜଣ ନବ ଖେଳାଳି ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ ଆଜି ବଢ଼ିଆ ରହିବ। ଆମର ଆଶା ଆଜି ବେଲଜିୟମକୁ ଏନି ଆଉ ହରାଇବାରେ ଅଛି, ହରେଇକିରି ଫାଇନାଲରେ ଏବଂ ସେମିଫାଇନାଲ ଯିବ, ସେମିଫାଇନାଲ ଫାଇନାଲ ଯିବ, ଆମର ଆଶା ଅଛି ଏବଂ ଏଇଟା ହିଁ ନିଶ୍ଚୟ ଆଜି ଭଲ ହେବ।
ଦେଖନ୍ତୁ କିଭଳି ଭାବେ ଓଡ଼ିଶାର ଦୁଇ ଜଣ ପିଲା ଅଛନ୍ତି, ବୀରେନ୍ଦ୍ର ଲାକରା ଅଛନ୍ତି ଆଉ ଅମିତ ରୋହିତ ଦାସ ଅଛନ୍ତି। ଏ ଯେଉଁ ଘରୋଇ ମାଟିରେ ଯେଉଁ ଭାରତ ଯେଉଁ ଆଜି ଖେଳିବ, ମନୋବଳ ବୃଦ୍ଧି କରିବ ଭାବୁଛନ୍ତି?
ହଁ, ସେ ବହୁତ ଆଜି ଯାହା ହେଉଛୁ ଆମେ ବହୁତ ଖୁସି, ଯାହାକି ସେ ମନୋବଳ କ'ଣ, ଆମେ ତ ଚାହୁଁଛୁ ଇଣ୍ଡିଆ ଜିତିକି ମାନେ ସେମିଫାଇନାଲ ଫାଇନାଲ ସବୁ କ୍ଲିୟର କରି ସେଠି କପ୍ ନେଇକି ଯାଉ, ଯାହାକି ଆମ ଓଡ଼ିଆ ମାଟିର ଓଡ଼ିଆ ପୁଅ କପ୍ ନେଇକି ଯାଉ।
ଦେଖନ୍ତୁ, ବେଲଜିୟମ ଗୋଟେ ଷ୍ଟ୍ରଙ୍ଗ ଟିମ୍, ୱାର୍ଲଡରେ ତାର ରାଙ୍କ 3ରେ ଅଛି। କିନ୍ତୁ ଆଜି ଯେଭଳି ଯେଉଁ ସେକେଣ୍ଡ ମ୍ୟାଚ୍ ହେବ ଭାରତ ସହିତ, କିଭଳି ଭାବେ ମୁକାବିଲା ଗୋଟେ କଡ଼ା ଟକ୍କର ହେବ, କ'ଣ କହିବେ?
ନିଶ୍ଚୟ କଡ଼ାଟା। ଆକ୍ଚୁଆଲି ଫାଷ୍ଟ ମୁଁ thanks କହିବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେଉଁଟାକି ଏଇ ଟାଇପ୍ର ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି, କରିଥିବାରୁ ଆମେ ଏଇଠି ଭୁବନେଶ୍ୱରରେ ଆମେ ଏଇଠି ବିଗ୍ ମାନେ ଭଲ ଇଭେଣ୍ଟଟା ଆମେ ଏଇଠି ଦେଖିପାରିବୁ। ତାପରେ ମ୍ୟାଚ୍ ବିଷୟରେ ମୁଁ କହିବି ଯେ ଇଣ୍ଡିଆ ବେଲଜିୟମର ଯେଉଁ ମ୍ୟାଚ୍ ହେବ, ପୁରା କଡ଼ା ଟକ୍କର ହେବ। ଯେମିତି କ୍ରିକେଟରେ ଇଣ୍ଡିଆ ଅଷ୍ଟ୍ରେଲିଆ ଟାଇପ୍ର ମ୍ୟାଚ୍ ଯେମିତି ହୁଏ, ସେଇ ଟାଇପ୍ର ନିଶ୍ଚୟ ହେବ। କିନ୍ତୁ ର୍ୟାଙ୍କରେ ବେଲଜିୟମ ଅଛି 3 ନମ୍ବରରେ ଆଉ ଇଣ୍ଡିଆ ଅଛି 5 ନମ୍ବରରେ। ଆମର I hope today India must win, କାରଣ ଲୋକାଲ ସପୋର୍ଟ ନିଶ୍ଚୟ ରହୁଛି।
ଦେଖନ୍ତୁ ଯେଭଳି ଭାବେ ଏ ହେଉଛି ଭାରତର ସମର୍ଥକମାନେ ଥିଲେ ଏବଂ ଭୁବନେଶ୍ୱର ଆସିକି ପହଞ୍ଚିଛନ୍ତି। ଏବଂ ସିଧାସଳଖ କହିବାକୁ ଗଲେ ଯେଉଁ ସେକେଣ୍ଡ ମ୍ୟାଚ୍ ଯେଉଁ 7ଟାରେ ଆରମ୍ଭ ହେବ, ତାକୁ ନେଇକି ଏ ହେଉଛି ଓଡ଼ିଶାର ଦର୍ଶକମାନେ ଏବଂ।
ନିଶ୍ଚିତ ଭାବରେ ପରେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ଆଲୋଚନା ପାଇଁ।